ଅସ୍ଥାୟୀ କାର୍ଯ୍ୟରତ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟ କର୍ମୀମାନେ ନିଜ ଚାକିରି ସ୍ଥାୟୀ କରିବା ପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଅନଶନରତ। 3000ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଭାରତୀୟ ବିକାଶ ପରିଷଦ ତରଫରୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଆଜି ମଧ୍ୟାହ୍ନରେ MKCG medical college ଓ ହସ୍ପିଟାଲ ପରିସରରେ ଧାରଣାରତ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ କହିଥିଲେ ଯେ ଆମ ଛୋଟ ଭାଇ ଓ ଭଉଣୀମାନେ ନିଜ ଜୀବନକୁ ବାଜି ଲଗାଇ କରୋନା ରୋଗୀଙ୍କୁ ଦୀର୍ଘ 6 ମାସ ହେଲା ସେବା କରି ଆସୁଛନ୍ତି। ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଭାଷା ନାହିଁ। କେବଳ ଦୈନିକ 1000 ଟଙ୍କାରେ ଜୀବନକୁ ଜଳାଞ୍ଜଳି ଦେଇ ଆମର ସେବା କରିଛନ୍ତି। ତାଙ୍କୁ ନବୀନ ପଟ୍ଟନାୟକ ସରକାର ଚାକିରିରୁ ବହିଷ୍କାର କରିବାକୁ ଯାଉଛନ୍ତି, କାରଣ ସେମାନଙ୍କର ଚୁକ୍ତିନାମା 31/12/2020ରେ ସମାପ୍ତ ହୋଇଯାଉଛି। ନିଜ ନିଜ ଜୀବନ ଚାଲିଯିବା ଭୟରେ ଓଡ଼ିଶାର 147 ବିଧାୟକ ଓ 21 ଲୋକସଭା ସାଂସଦ ଏବଂ 10 ଜଣ ରାଜ୍ୟସଭା ସାଂସଦ ମାସିକ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇ କରୋନାରେ ଘରେ ଲୁଚିଲେ। ମାତ୍ର କେତେଟା ଟଙ୍କା ପାଇଁ ଜୀବନ ବିକଳରେ ଅସ୍ଥାୟୀ ନିଯୁକ୍ତି ପାଇ ଦିନରାତି ଏକ କରି ଲୋକଙ୍କ ସେବା କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଏହା ସରକାରଙ୍କ ଉପହାର କି ବୋଲି ପ୍ରଶ୍ନ କରିଛନ୍ତି। ରାଜକୋଷରୁ ଠକେଇ କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଧିକାରୀଙ୍କୁ ପ୍ରମୋସନ ଦେଇ ପୁରସ୍କୃତ କରୁଥିବା ବେଳେ ଅସ୍ଥାୟୀ କର୍ମଚାରୀଙ୍କୁ ଚାକିରିରୁ ବାହାର କରିବାକୁ ସ୍ଥିର କରିଥିବା ଦୁର୍ଭାଗ୍ୟଜନକର କଥା। କରୋନାର କାର୍ଯ୍ୟରତ 3000 ସ୍ୱାସ୍ଥ୍ୟକର୍ମୀ ପ୍ରାୟ ବିନା ସାକ୍ଷାତକାରରେ ନିଯୁକ୍ତି ପ୍ରଦାନ କରାଯାଉ। ବଳକା ସଂଖ୍ୟା ଖାଲି ପଡ଼ୁଥିବା ନିଯୁକ୍ତିକୁ ନିୟମ ଅନୁଯାୟୀ ସାକ୍ଷାତକାର କରି ନିଯୁକ୍ତି ଦେବା ପାଇଁ ଭାରତୀୟ ବିକାଶ ପରିଷଦ ତରଫରୁ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ନିର୍ଦ୍ଦେଶକ ସ୍ୱାସ୍ଥ୍ୟ ବିଭାଗ, RDC Brahmapur, ଜିଲ୍ଲାପାଳ ଗଞ୍ଜାମ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗଞ୍ଜାମକୁ ପତ୍ର ମାଧ୍ୟମରେ ଦାବି ଜଣାଯାଇଛି। 15 ମଧ୍ୟରେ କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ, ନଚେତ୍ ଭାରତୀୟ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ ନ କରିଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ଆଶ୍ରୟ ନେବା ପାଇଁ ବାଧ୍ୟ ହେବ। ଆଜିକାର ଅନଶନ ଓ ଗଣଧାରଣାରେ ଭାରତୀୟ ବିକାଶ ପରିଷଦ ତରଫରୁ ଶ୍ରୀ ରାଜକିଶୋର ଚନ୍ଦ୍ର ପାତ୍ର, ଶ୍ରୀ କିଶୋର ଚନ୍ଦ୍ର ପାତ୍ର, ରମେଶ ଚନ୍ଦ୍ର ସାହୁ, ଗୁରୁଚରଣ ପାତ୍ର, ରାଜେନ୍ଦ୍ର ପ୍ରସାଦ, ସୂର୍ଯ୍ୟନାରାୟଣ ବେହେରା, ଦୀପକ ପଣ୍ଡା, ପ୍ରଦୀପ ଦାସ ଓ ଅନ୍ୟ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। Bureau report, Chetana media.